ଓହ, କି କରୋନା ରୋଗ ହେଲା ଯେ ଆଣିକି ଗୋଟେ 10 ଦିନ ହେବ ମୋତେ ଏଇ ଗୋଟେ କୋଠରୀ ଭିତରେ ବନ୍ଦୀ କରିକି ରଖିଲା ଭଳିଆ ରଖିଛନ୍ତି। ଆଉ ମୁଁ ଯେମିତି ଗୋଟେ କେଉଁଠୁ ଆସିଛି, ଗୋଟେ ଜନ୍ତୁ ଗୋଟେ ନନ୍ଦନକାନନରୁ ଖସି ଆସିଛି। ଆଉ ହେ, କିଛି ଗୋଟେ ମୁଁ ସୁରାଟରେ ଥିଲି, କେତେ କ'ଣ ଚିଲମ ଉଡ଼ଉଥିଲି, କେତେ କ'ଣ କରୁଥିଲି, ମାନେ ଧୂଆଁ ଗୋଟେ ଶୋଷଡ଼ାରେ ଏକାଥରେ କିଲେ ଗଞ୍ଜେଇ ଉଡ଼େଇ ଦେଉଥିଲି। ଏଠି ମୋତେ ଏଠି ରହିହେବନି ଆଉ। ହେ, ବିରକ୍ତ ଲାଗିଲାଣି। ଏଠୁ କେମିତି ଖସିବାକୁ ପଡ଼ିବ ଆଉ ଏମାନଙ୍କ ଦାଉରୁ ରଖିହେବନି ଆଉ, ରହିହେବନି ଆଉ ଏମାନଙ୍କ ଦାଉରୁ। ଓସା ମଶା ଗୁଡ଼ାକ ଯେ ରଖେଇ ବସେଇ ଦଉନାହାନ୍ତି, ଗୋଟେ କରେଣ୍ଟ ଟାଇନି କରିଛନ୍ତି। ଓ ହେ ହେ, ମୁଁ କଣ କୁକୁର? ହଇରେ ହଇରେ ଓଏ, ହାଁ, ସେ କୁକୁରଙ୍କ ଭଳିଆ ଗଣି ଗଣି 50ଟା ବାଦାମ ପକୋଡ଼ି, 3ଟା ବିସ୍କୁଟ, ଇଏ ମୁଁ ଜଳଖିଆ ଖାଇବି? ଆରେ ମୁଁ ଉପମା ମଟର ଖାଇବା ଲୋକ, ମାନେ ଏଗୁଡ଼ାକ କୁକୁର ଖାଆନ୍ତି? ହେଁ, ଏଠି ରହିହେବନି, ଏଠୁ ଯିବାକୁ ପଡ଼ିବ ମୋତେ, ଆଉ କିଛି ଉପାୟ ହିଁ ନାହିଁ ଏଠି।
ଆରେ କ'ଣ କହିଲୁ, ଲୋକଟା ଓଲା ଗୁଡ଼ାକରେ।
ଓଲା ନୁହଁ, 14 ଦିନ କ୍ୱାରେଣ୍ଟାଇନ୍ ହେଲେ କ'ଣ ଅସୁବିଧା ହେଉଛି କହିଲୁ?
ଆରେ ସରକାରଙ୍କର ଭୁଲରେ।
ସରକାରଙ୍କର କ'ଣ ଭୁଲ? ସରକାର କ'ଣ ସୁବିଧା କରନ୍ତା କହୁନୁ?
କ'ଣ ଭୁଲ?
କ'ଣ ଅସୁବିଧା
28 ଦିନ।
ଶୁଣୁନୁ, ଶୁଣୁନୁ, ଶୁଣୁ, କହୁଛୁ ଯେ ତୋ କଥା ମାନୁଛୁ, ସରକାରଙ୍କର ଭୁଲ। ପାଣି ଟାଙ୍କି ଦେଇଦେଲା, ଲାଟିନ୍ ଦେଇଦେଲା, ଖାଇବାକୁ ଦେଲେ ତ ଲୋକ ହଗିବେ।
ଆରେ ଭାଇ, ଚିକେନ ଦିଆହଉଛି ପରା।
କୋଉଠି?
ଚିକେନ।
ଶୁଣୁ, ଆମ ସଂସ୍ଥା ଯାହା ହେଲାଣି ଏବେ ଗଭର୍ଣ୍ଣମେଣ୍ଟର ଆମ ରାଜ୍ୟରେ, ଚିକେନ କ'ଣ ଲୋକଙ୍କୁ କେତେବେଳେ ମେଞ୍ଚେ ତ କେତେବେଳେ କେଞ୍ଚେ।
ଆସିବା ଚିକେନକୁ ବି ଫୋପାଡୁଛନ୍ତି।
ହଁ, ଯୋଉ ଟିକଟକ କରୁଛନ୍ତି ସେ କଥା କହୁନୁ, ମଜା ନଉଛନ୍ତି ତା ଭିତରେ, ସେଇଟା ହଉନି। ଲୋକ ଫେରୁଛନ୍ତି କେତେ ସୁରାଟରୁ ଦେଖ, କେତେ ଗଭର୍ଣ୍ଣମେଣ୍ଟ ଫେରୁଛନ୍ତି କୁଆଡୁ କୁଆଡୁ।
ଯୋଗ କରୁଛନ୍ତି।
ହଁ, ଯୋଗ କରି ସବୁ ପୁରା ଦୁନିଆକୁ ଓଲଟେଇ ଦେ, କରୋନାରୁ ଦୂରେଇ ଯିବେ। ଜାଣିଲୁ ଟିକେ କେତେ ଲୋକ କଲ କଲ ହୁଅନ୍ତି କହିଲୁ ବାହାରେ ରହି।
ମୋର ବା ଟିକେ ଟିକେ ଛିଙ୍କ ହଉଛି।
ତତେ କରୋନା ହେଇଛି, ଦୂରେଇ ଯା।
ନାଇଁ ବେ, ସେମିତି ଟିକେ ଟିକେ ଛିଙ୍କ ନା, ମାନା। ଆରେ ଆରେ ଦେଖିଲୁ, ଏଇ କାକା ଭଳିଆ ଦେଖାଯାଉଛି ତ।
ହଁ।
ଆରେ ହଁ, ତ କାକା।
ଆରେ କାକା ରେ, କାକା କ'ଣ ଅବେଳାରେ ପୁଣି ଟ୍ରେନ ଲାଇନରେ ଚାଲି ଚାଲି।
କାକା।
କାକା ନମସ୍କାର।
ନମସ୍କାର ପିଲାମାନେ, କେମିତି ସବୁ ଅଛ ରେ?
ପୁରା ବୋବାଲ ବୋବାଲ।
ଫେରିଲି।
ହଁ, ଫେରିଲ। କାକା, କୋଉଠୁ ଫେରିଲ?
ଆରେ ଭାବୁଛ କଣ କାକା?
ଆରେ ନାଇଁ ନାଇଁ, ମୁଁ ଭୁବନେଶ୍ୱରରୁ ଫେରିଲି ମ। ଆସିଲୁ।
ହଁ, ହଁ, ଭୁବନେଶ୍ୱର, ଭୁବନେଶ୍ୱର।
ଆରେ ଗାଡି ମଟର କିଛି ମିଳୁନି, ଚାଲି ଚାଲି ଆସିଲି ଆଉ କଣ କରିବି?
ଚାଲି ଚାଲି?
ଆଉ ଏ ବୟସରେ ଚାଲି ଚାଲି ଆସିବାକୁ ପଡ଼ିଲା। ଆଉ ଯାହା ତ ଲକଡାଉନ ହେଇଛି, କୁଆଡୁ କିଛି ଖାଇବାକୁ ପିଇବାକୁ ମିଳୁନି।
ତମେ
ବହୁ କଷ୍ଟରେ 2 ମାସ କାଟିଲି ଭୁବନେଶ୍ୱରରେ। ଏବେ ଆସିଲି ଗାଁରେ ରହିଲା, ଆପଣ ତୁମମାନଙ୍କ ସହିତ ଟିକେ କାଟିଦେବି ସମୟ ଆଉ କଣ।
ହଉ କାକା।
ହଁ, ହଉ।
କାକା, ଆରେ କାକା, ଗୋବିନ୍ଦ ଭାଇ। ଆରେ ଗୋବିନ୍ଦ ତୁ? ଆରେ ଆରେ ଆରେ, କେମିତି ଅଛି ସାଙ୍ଗ? ହଁ, ମୁଁ ବହୁତ ଦିନ ପରେ ଆସିଲି ଗାଁକୁ। ଆଉ କଣ ତୁ ଖାଇ ପିଇକି ଏତେ ମୋଟା ହେଇଗଲୁ, କଣ କଥା କଣ?
ଯାହା ହେଇଛି ଆଉ।
ହଉ, ମୋ ସାଙ୍ଗଟା ବହୁତ ଦିନ ପରେ ଦେଖା ହେଲେ। ହଉ, ତାହେଲେ ତୋ ଦୋକାନ ତାହେଲେ ଏଇଟା? ହଉ, ଠିକ ଠାକ ଚାଲିଛି ତ? ଆଉ ଘରେ ସବୁ ଭଲ ତ? ହଁ, ହଉ, ମୁଁ ଆସେ ସେପଟୁ ଟିକେ ଆସେ ଆଉ ହେଲା।
କାକା।
ହଁ।
ମଦନ ମଉସା ଚିହ୍ନି ପାରୁଛ?
ମଉସା ନମସ୍କାର।
ଫେରିଲୁ?
ହଁ ମଉସା, ମୁଁ ଫେରିଲି ହେଲେ। ଆଉ ଆପଣ ଭଲ ଅଛନ୍ତି ତ? ମୁଁ ଫେରିଲି।
ମଉସା ଫେରିଲେ।
ହଁ।
ଆସୁଛି ମଉସା।
ହଁ।
କାକା, କଣ ବହୁ ଦିନ ପରେ?
ମୁଁ ଫେରିଲି।
ଆଉ ସବୁ ଭଲ ତ?
ହଁ, ସବୁ ଭଲ, ସବୁ ଭଲ।
ଦାଦା ନମସ୍କାର।
ନମସ୍କାର, ନମସ୍କାର।
କାକା, ଆମ ଗାଁ ଚଗଲା।
ମୋ ବଗୁଲା, ଆରେ କେମିତି ଅଛୁ ରେ? ସବୁ ଭଲ ତ? ତୋ ଦୋକାନ ବୋଧେ ଏଇଟା? ହଁ, ଆସ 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 ସାଙ୍ଗ। ହଁ ଲେ, ଆଉ କଣ ସବୁ ଖାଇକି ଫାଇକି ଆସିଛ ନା ନାଇଁ କଣ? ହେଁ?
ମଉସା, କୋଶଳା ଶାଗ ପଖାଳ ଖାଇଛି।
ମଉସା କଣ ବେ? ମଉସା କଣ? ଉପର ତୋର କାକା ହେବି।
କୋଶଳା ଶାଗ।
ବଗୁଲିଆଟା, ବଗୁଲିଆଟା।
ଏ ମାଛ କାକା ଆସିଗଲା ଆମର।
ଆରେ ଆରେ ବାଞ୍ଛା।
ଆରେ ନଟ।
ଆରେ ବାଞ୍ଛା। ବସ ବସ ବସ। ଆଉ ସେଦିନ ଆଉ ଆଗରୁ ଯାଅ ମଉସା ଥିଲା ଆମର, ଆଉ ବହୁତ ଦିନ ତ ହେଲା ଦୂର ହେଇଗଲେ। ଆସ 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 ଆସ, ଟିକେ ଚାଲିଛି ତାହେଲେ ତୋର ହେଲେ ହଉଛି ଟି?
ହବନି।
ହବ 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 ହଉ ହଉ, ଆସ, ମୁଁ ଆଣିଛି ବାହାରୁ ସ୍ପେଶାଲ ମାଲ ଆଣିଛି। ଆସ ଆସ ଆସ, ରୁହ, ଦଉଛି ଦଉଛି ଦଉଛି।
ରହ।
ଆରେ ଥରେ ଚା ଖେ ୟାର ମଜା।
ଆରେ ବାଛା କା ଏକୁଟିଆ କାଫି।
ଆରେ ବାଞ୍ଛା, ଆରେ।
ଆରେ ମୁଁ ପରା ଯାଉନ, ଆମେ ସପ୍ତମରୁ ପଢିଲା ବେଳକୁ ଆକୁ ନେଲୁଣି ତାର ମୋର ତାକୁ ପଚାରୁନୁ।
ମନେ ନାହିଁ।
ତୁମେ ମାନେ ଜନ୍ମ ହେଇନଥିବ ରେ ଛୁଏ।
ପୁରୀ ଟଙ୍କା ଭାଙ୍ଗ।
ଭାଙ୍ଗ। ଏଇଟା ହେଲା ମହାଦେବଙ୍କ ପାଦୁକ। ହେଁ।
ଆମ ଆଡ୍ଡା ମଝି ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ, ଦବୁ କିକ ଶସ୍ତାରେ ଆମେ ନେଇଯିବୁ ବସ୍ତାରେ, ଲୋଡ଼ା ନାହିଁ କିସ୍ତିରେ, ଫୁଲ ପେମେଣ୍ଟ ଏବେ ରାସ୍ତାରେ ଅଛୁ ପୁରା
ଦେଖିବୁ ଏଇଠି, ତୁ କଣ ସହରୀ ଟଙ୍କା ଟାଣୁଛୁ?
ଆରେ ଦେଖ ତୁ ଆଗ। ହଁ।
କର ଚିଲମକୁ ମୁଣ୍ଡେ ମାର, ଦୁଲ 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 ଟାଣି ଚାଲ, ଧୂଆଁ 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 ସଂସାର, ଆଖି ନାଲି ଚାଲି ସ୍ଥିର, ଘର ଦ୍ୱାର ସଂସାର, ଭୁଲି ଯିବୁ ଦୁଃଖ ତୋର, ଦର୍ଶନ ସାକ୍ଷାତ ମିଳିବ ବାବାଙ୍କର, ଅପୂର୍ବ ସେ ରୂପ ପୁଅ ମହାକାଳ ଭୟଙ୍କର, ମତେ ଲୋଡ଼ା ନାହିଁ ମାୟା ମୋହ ଭରା ସଂସାର, ମୋ ମନ ଖାଲି ଝୁରେ ବୋଳା ଚିଲମ ତାର।
ଆରେ ଦେଖିଲୁ, ଆରେ ମୁଁ ସେ ସହରକୁ ପଳେଇଛି, ଆଉ ସେ ଗାଁ ଟଣା କିଏ ଭୁଲି ପାରିବ କହିଲୁ ସାଙ୍ଗ?
ଲାଗିଯା ଲାଗିଯା। ହଉ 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 ହଉ, ଶୁଣ ଶୁଣ।
ହଁ।
ବାବା ମୁଣ୍ଡିଆ।
ଏକ ମୁଣ୍ଡିଆ ମାର ଛୁଏ।
ମୁଁ ସାଧା
ମାର ମାର। ବାବା ହେ ବାଲୁଙ୍କେଶ୍ୱର।
ଆୟୁଷ୍ମାନ ଭବ। ଆଇଛି ଆଉ ଗାଁରୁ ଗାଁକୁ ଆଇଛି ଆଉ ଗଞ୍ଜେଇ ଟଣା ଭୁଲି ପାରିବନି।
ନା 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 ନା, ସେଇଟା ହବନି ହବନି ହବନି।
ଅଣ୍ଟାରେ ମାରେ, ଅଣ୍ଟାରେ ମାରେ, ଅଣ୍ଟାରେ ମାରେ।
ପିଷ୍ଟନଟା ଦିଅ, ରଖିଦିଅ, ପିଷ୍ଟନଟା କାମରେ ଆସିବ ପୁଣି।
କି ଧୂଆଁ ଉଡ଼ିଲା ରେ! ମୁଁ ମୋ ଜୀବନରେ ଦେଖିନି ଏମିତି।
ହଉ ଚାଲ ପିଲେ, ଯିବା ଘରକୁ, ଚାଲ ଚାଲ ଚାଲ।
କାକା ଚାଲ।
ହଁ।
ହଉ, ବାହାରି ନାହାନ୍ତି ରେ।
ଯାହା ହଉ, ମାନେ ଭାଗ୍ୟ ଭଲ ଆମର।
ଯେତେବେଳେ ନ୍ୟୁଜ୍ ଦେଖିବୁ ସେଇ ବିଷୟରେ ଆଲୋଚନା ହଉଛି।
ସେଇ ବିଷୟରେ ତ ବାତ୍ୟା ବିଷୟରେ ଦେଖଉନି, ବାତ୍ୟା ବିଷୟରେ ଦେଖଉନି, କରୋନା ବିଷୟରେ ଦେଖଉଛି।
ଆରେ ଗଞ୍ଜାମ ଦେଖିଲୁ କେତେ ହେଇଗଲାଣି?
ଆରେ କାଲି ପୁରା 113।
ଆରେ କିଏ ରେ ଡାକୁଛନ୍ତି?
ଆଜ୍ଞା, କଣ କହୁଥିଲେ ଆଜ୍ଞା? ନଟବର ପ୍ରଧାନ, ଏଇ ଲୋକଟାକୁ ଚିହ୍ନିଛନ୍ତି କି ଆପଣ?
ଆରେ ଆରେ, ଇଏ ବା ଆମ କାକା, ନଟିଆ କକା।
ହଁ, ନଟିଆ କାକା।
ନଟିଆ କାକା।
ୟାଙ୍କୁ କରୋନା ପଜିଟିଭ ରିପୋର୍ଟ ବାହାରିଛି।
ଇଏ ଗଲେ କୁଆଡ଼େ ଭାଇ? ମୁଁ କହିନି, ମୋ କହିନି।
କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଖସିକି ପଳେଇ ଯାଇଛନ୍ତି। ଭଗବାନ, ଏଡ଼େ କଳାକାର ଇଏ, ଏ ଆମରି ନଟିଆ କାକା।
ଆରେ ହେ।
ଆରେ ଗଞ୍ଜେଇ ଟଣା, ଗଞ୍ଜେଇ ଟଣା।
ୟାଙ୍କ ସହିତ ଆମେ କେତେ କଣ କରିଦେଇଛେ ରେ।
ଆରେ ଆଜି କଣ ଖାଇଛୁ କିରେ? ଅଣ୍ଡା। ତ ଅଣ୍ଡା ଚେହେରା ତୋର ଜଣା ପଡିଯାଉଛି। ଆଉ ତୁ ତ ଅଣ୍ଡା ଖାଇଥିବୁ ନିଶ୍ଚିନ୍ତ। ହଁ, ତୁ ଅଣ୍ଡା ଖାଇ ତ ପୁରା ପଣ୍ଡା ହେଇଗଲୁଣି। ଆଉ କେବେ ନାତୁଣୀ ବୋହୂ ମୋର ଆସୁଛି? ଆଉ କଣ କହୁନୁ? ହବନି, ଲାଜେଇ ଯାଉଛୁ। ଆଉ କିଚିରି ମିଚିରି ଛିଣ୍ଡୁଥିବ, ଚାଲୁ ବାଲୁ ହେଇ ଉଡୁଥିବ ପୁରା। ହଉ ଯାଅ, ଏଥରକ ଖେଳିବ, ଯାଅ ଯାଅ, ତମ ଖେଳ ଟାଇମ୍ ହେଇଗଲା। ଆଉ ଯା ନାତି। ଆରେ ଆରେ, କଣ ଆଜି ମାଇକିନା ରାନ୍ଧିଛି କେଜାଣି, ଫୋନ କରି ପଚାରିଦବା। ଆରେ ହଁ।
ମାଛା କାକା, ମାଛା କାକା।
ସବୁ ସରିଗଲା।
ସେ ଯୋଉ ସୁରାଟରୁ ଫେରିଥିଲା କାକା, ତାକୁ କରୋନା
ହଁ,
ପଜିଟିଭ ବାହାରିଛି।
କଣ ହେଲା? କରୋନା କଣ ହେଲା? କଣ ହେଇଛି? କଣ ହେଇଛି? କଣ ହେଇଛି ରେ?
କଣ ହେଲା ରେ?
କଣ ହେଲା?
ପରିସ୍ଥିତି ପୁରା ସାଂଘାତିକ।
ପରିସ୍ଥିତି ସାଂଘାତିକ। କରୋନା? ଆରେ ତା ସାଙ୍ଗରେ ତ ଆମେ ବସା ଉଠା ସବୁ କରିଛେ ରେ।
ମୁଁ ବା ଗଞ୍ଜେଇଟା ଧରି ଭିଡ଼ିଛି, ମୁଁ ଭିଡ଼ିଛି ତାଙ୍କୁ ପଛପଟୁ। ତମେ ଗଞ୍ଜେଇ ଟାଣିଛ ତାଙ୍କ ସହିତ।
ସେ ଯୋଉ ରେଲ ଲାଇନ ଆସିଥିଲା।
ହଁ।
କଣ ମୁଁ କହିବି, ମୁଁ
ଚାଲି ଚାଲି ଆସି ଆସିକି ତ ହାଙ୍କିରି ପଡ଼ିଯାଇଛି।
ଆବେ ସେ ଶଳା ନଟିଆଟା କୁଆଡ଼େ ଗଲା? ତାକୁ ଖୋଜିକି ଆଣେ ଦେଖି। ଟୋଟାଲି ଛଡ଼ାଉନି ଶଳା, ଆମକୁ ସାଙ୍ଗରେ ମିଶିଲା, ଆମକୁ ଧୋକା ଦେଲା, ଟୋଟାଲି ତାକୁ ଛଡ଼ା ହବନି।
ସେପଟେ ଆସୁଛି ବୋଧେ କାକା।
କାଇଁ କାଇଁ ସେ ଶଳା?
ଆରେ ସାଙ୍ଗ ବାଞ୍ଛା, କଣ କରୁଛୁ କିରେ? ଖଲି କରିବାନି?
ହଁ ଶଳା, ଯୋଉ ତ କିଳା ଦେଲୁ ଦେଲୁ, ତାପରେ ପୁଣି କହୁଛୁ କଲି। ହଁ, ଶଳାକୁ ଆଜି ହଉଛି ଅଦା ହେଉ। କୁଆଡ଼େ ଗଲା? କୁଆଡ଼େ ଗଲା ଦେଖିଲୁ? ଆଣିଲୁ ଏ ଶଳା, ଆଣି ଶଳା।
ମୁଁ ଫେରିଲି।
ନମସ୍କାର, ଜୟ ଜଗନ୍ନାଥ।
ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣ ପ୍ଲିଜ୍ ଲାଇକ୍ କରନ୍ତୁ,
ସେୟାର କରନ୍ତୁ
ଆଜ୍ଞା, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟାକୁ ଆଜ୍ଞା ଛାଡ଼ିବେନି, ଦାବି ଦେବେ ଆଜ୍ଞା।
ଯଦି ଭିଡ଼ିଓଟି ଭଲ ଲାଗିଛି କମେଣ୍ଟ କରନ୍ତୁ, ବେଟର କରିହେବ ସଜେସନ୍ ଦିଅନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା।